ଆଜିର ଆମ ଓଡ଼ିଶା ସମ୍ବାଦ ତରଫରୁ ଏହି ଯେଉଁ ଚିତ୍ରାଙ୍କନ, ଭାଷା ଜ୍ଞାନ ଏବଂ ସାହିତ୍ୟ ପ୍ରବନ୍ଧ ପ୍ରତିଯୋଗିତା।
ଆମ ଓଡ଼ିଶା ତରଫରୁ ଆଜି ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା 2024ରେ ଯେଉଁ ଚିତ୍ରାଙ୍କନ କାର୍ଯ୍ୟକ୍ରମ, ହସ୍ତାକ୍ଷର କାର୍ଯ୍ୟକ୍ରମ ଆଉ ଭାଷା ଜ୍ଞାନ ପ୍ରବନ୍ଧର ଗୋଟେ ପ୍ରତିଯୋଗିତା ହେଇଥିଲା।
ଯାହାଙ୍କ ଉଦ୍ୟମରେ ଆଜି ଏଇ ଗୋଟିଏ ଦିନ ସମଗ୍ର ରାଜ୍ୟର ପ୍ରତ୍ୟେକ ବ୍ଲକରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ଉନ୍ମୋଚନ କରିବା ପାଇଁ, ବିଶେଷ କରି ଏହି ଓଡ଼ିଆ ଭାଷାର।
ପ୍ରଶ୍ନପତ୍ର ଦିଆହବ। ସମୟ ହେଉଛି ଗୋଟେ ଘଣ୍ଟା। ସମସ୍ତେ ପ୍ରଶ୍ନକୁ ପଢିବ, ତା ଭିତରେ କ'ଣ ଲେଖା ହେଇଛି ଆମେ କହିଲୁ, ସେଟା ଲେଖିବ। ନିଜ ନାଁ, ନିଜ ଶ୍ରେଣୀ, ନିଜ ସ୍କୁଲ ନାଁ ଲେଖିବ, ହେଲା।
ତୁମ ନାଁଟି କହିଦେ ତ। ଶ୍ୟାଂଶୀ ରଥ। କେତେ କ୍ଲାସ୍? One class, very good. ଚିତ୍ର ନାଁଟି କହିପାରିବ? ତୁମ ନାଁ?
ଲଭ୍ୟାଂଶ ସାମଲ।
କେଉଁ କ୍ଲାସ୍? ତୁମ ନାଁଟି କହିଦେବ।
ଲିଟନ।
ନାଇଁ, ଭଲ ନା।
ତମ ନାଁ କ'ଣ? କ'ଣ?
ପ୍ରତ୍ୟୁଷା ମାଝୀ।
ଇତିହାସ। କୋଉ ସ୍କୁଲ?
ଉମାକାନ୍ତି ବିଦ୍ୟାପୀଠ।
କୋଉ ଚିତ୍ର କରୁଛ? ଚିତ୍ରର ନାଁ କ'ଣ?
କୁହ।
ନିଜ ଚିତ୍ର ଦେଖାଅ, ଚିତ୍ର ଦେଖାଅ।
ମୁହଁ ଟିକେ ଦେଖ।
ନେଇଯିବ।
ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା 2024ରେ ଯେଉଁ ଚିତ୍ରାଙ୍କନ କାର୍ଯ୍ୟକ୍ରମ, ହସ୍ତାକ୍ଷର କାର୍ଯ୍ୟକ୍ରମ ଆଉ ଭାଷା ଜ୍ଞାନ ପ୍ରବନ୍ଧର ଗୋଟେ ପ୍ରତିଯୋଗିତା ହେଇଥିଲା ବ୍ଲକର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ। ବର୍ତ୍ତମାନ ଆମେ ତାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। ଅତିଥିମାନେ ଆମ ଗହଣରେ ପହଞ୍ଚି ଯାଇଛନ୍ତି। ତେଣୁ ଆଜିର ଏଇ କାର୍ଯ୍ୟକ୍ରମରେ ଆଜିର ବୈଠକର ସଭାପତି ଦାୟିତ୍ୱ ତୁଲାଇବା ପାଇଁ ମୁଁ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅରୁଣ କୁମାର ବଳ ସାର୍ଙ୍କୁ ଅନୁରୋଧ କରିବି, ସେ ଆଜିର କାର୍ଯ୍ୟକ୍ରମର ସଭାପତି ଦାୟିତ୍ୱ ତୁଲାଇବେ। ଦୟାକରି ସାର୍ ଆସନ ଅଳଙ୍କୃତ କରିବେ ଏବଂ ମୁଖ୍ୟ ଅତିଥି ଭାବେ ଆସନ ଅଳଙ୍କୃତ କରିବା ପାଇଁ ମୁଁ ନିଶ୍ଚିତ ଭାବେ ଅନୁରୋଧ କରିବି ଝରିଗାଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟ ଶ୍ରୀଯୁକ୍ତ ଜଗନ୍ନାଥ ଧୁରୁଆ ମହୋଦୟଙ୍କୁ, ସେ ମୁଖ୍ୟ ଅତିଥି ଆସନ ଅଳଙ୍କୃତ କରିବେ। ଏବଂ ସମ୍ମାନିତ ଅତିଥି ଭାବେ ମୁଁ ନିଶ୍ଚିତ ଭାବେ ନିମନ୍ତ୍ରଣ କରିବି ଏହି ବିଦ୍ୟାଳୟର ଜଣେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ନନ୍ଦ ମହୋଦୟ ସାର୍ଙ୍କୁ, ଯେ ସେ ସମ୍ମାନିତ ଅତିଥି ଆସନ ଅଳଙ୍କୃତ କରିବେ।
ବାର୍ଷିକ ପ୍ରତିଯୋଗିତା 2024 ଇତିମଧ୍ୟରେ ଆୟୋଜିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆମର ସମସ୍ତ ପ୍ରତିଯୋଗିତା ସମ୍ପୂର୍ଣ୍ଣ ହୋଇଯାଇଛି। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣୀ କରିବା ପୂର୍ବକ ବର୍ତ୍ତମାନ ଏକ ଯେଉଁ ଉଦଯାପନୀ ସଭାର ଆୟୋଜିତ କରାଯାଇଛି, ଏହି ସଭାରେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଝରିଗାଁ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଧରୁଆ ସାର୍ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଆମ ସମସ୍ତଙ୍କର ପ୍ରିୟ ଏବଂ ଏହି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପାଢ଼ୀ ସାର୍ ଏବଂ ଅନ୍ୟତମ ସମ୍ମାନିତ ଅତିଥି ଏହି ବିଦ୍ୟାଳୟର ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ନନ୍ଦ ସାର୍ ଏବଂ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଯାହାଙ୍କ ଉଦ୍ୟମରେ ଆଜି ଏହି ଗୋଟିଏ ଦିନ ସମଗ୍ର ରାଜ୍ୟର ପ୍ରତ୍ୟେକ ବ୍ଲକରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ଉନ୍ମୋଚନ କରିବା ପାଇଁ, ବିଶେଷ କରି ଏହି ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ। ଆମେ ସମସ୍ତେ ଜାଣିଛନ୍ତି ଯେ ତାଙ୍କର ଖାଲି ଏହି କାର୍ଯ୍ୟକ୍ରମ ନୁହେଁ, ସେ ଅନେକ ଗୁଡ଼ିଏ କାର୍ଯ୍ୟ।
ଆଜିର ଆମ ଓଡ଼ିଶା ସମ୍ବାଦ ତରଫରୁ ଏଇ ଯେଉଁ ଚିତ୍ରାଙ୍କନ, ଭାଷାଜ୍ଞାନ ଏବଂ ସାହିତ୍ୟ ପ୍ରବନ୍ଧ ପ୍ରତିଯୋଗିତାର ଉଦଯାପନୀ ଉତ୍ସବ ସଭାପତି ମହୋଦୟ ଶ୍ରୀଯୁକ୍ତ ବଳବାବୁ ଏବଂ ଏହି ଉତ୍ସବର ମୁଖ୍ୟ ଅତିଥି ଝରିଗାଁ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜଗନ୍ନାଥ ଧରୁଆ ସାର୍ ଏବଂ ଅନ୍ୟତମ ମଞ୍ଚାସୀନ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ନନ୍ଦବାବୁ ଏବଂ ଉପସ୍ଥିତ ଥିବା
ଭାଷଣ।
ସମସ୍ତ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଆରସିସି ବନ୍ଧୁମାନେ ଏବଂ ମୋର ଅତି ଆଦରର ସ୍ନେହର ଛାତ୍ରଛାତ୍ରୀ ଏବଂ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ଶ୍ରୀଯୁକ୍ତ ରମେଶ ପଟ୍ଟନାୟକ ଏବଂ ଏହି କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବା ପାଇଁ ଉପସ୍ଥିତ ଥିବା ମିଡ଼ିଆ ବନ୍ଧୁମାନେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏବଂ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ବହୁତ ଉଚ୍ଚକୋଟୀର ପ୍ରଶଂସନୀୟ କାର୍ଯ୍ୟକ୍ରମ, ଗୋଟେ ଭଲ ପଦକ୍ଷେପ। କିନ୍ତୁ ମୁଁ କିଛି କହିବା ପୂର୍ବରୁ ପିଲାମାନଙ୍କୁ ଟିକେ କହି ରଖେ, ପିଲାମାନେ ଟିକେ ଶୃଙ୍ଖଳା ରକ୍ଷା କରିବ, ସିଧାସଳଖ ଭାବରେ ଟିକେ ଶୁଣିବ। ମୁଁ ଦୁଇ ପଦ କହି ବେଶୀ କହିବି ନାହିଁ, କାହିଁକି ତମମାନେ ସକାଳୁ ଆସିଛ ମୁଁ ଜାଣିଛି, ସକାଳୁ କେତେ ଖାଇଥିବ ନ ଖାଇଥିବ। ବେଶୀ ନାହିଁ, 5 ମିନିଟ୍ ସମୟ ନେବି ତମମାନଙ୍କର। କିଛି ପ୍ରଶ୍ନ ପଚାରିବି, ତାର ଉତ୍ତର ରଖିବ। ଆଚ୍ଛା, ତମମାନଙ୍କର ପରୀକ୍ଷା।
ଚିତ୍ରାଙ୍କନ ପ୍ରତିଯୋଗିତାରେ ତୃତୀୟ ସ୍ଥାନରେ ଅଛନ୍ତି ଓମ୍ ମା ଗାୟତ୍ରୀ ବିଦ୍ୟାପୀଠ ଝରିଗାଁର ତୃତୀୟ ଶ୍ରେଣୀର ଛାତ୍ର ରୋହନ ପଟ୍ଟନାୟକ। ମୁଁ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ପୁରସ୍କାରଟି ପ୍ରଦାନ କରିବେ। ସାର୍, ବିଦ୍ୟାଳୟ ଉଦଲିଆଗୁଡ଼ାର ଚତୁର୍ଥ ଶ୍ରେଣୀର ଛାତ୍ରୀ ପ୍ରିୟଙ୍କା ନାୟକ। ପ୍ରିୟଙ୍କା ନାୟକ ଅଛନ୍ତି କି? ଯଦି ନାହାନ୍ତି, ସେହି କ୍ଲଷ୍ଟରର ସିଆରସିସି ଶ୍ରୀଯୁକ୍ତ ସତ୍ୟବ୍ରତ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କ ପୁରସ୍କାରଟି ଗ୍ରହଣ କରିଥିବେ ଏବଂ ତାଙ୍କୁ ଦେଇଦେବେ। ଉଦିଲାଗୁଡ଼ା କିମ୍ବା ଗାଇଡ ଟିଚର ଅଛନ୍ତି କି? ଦିଲୀପ ସାର୍, ଦିଲୀପ ସାର୍ ଅଛନ୍ତି କି ଆପଣ? ନାହାନ୍ତି। ଠିକ ଅଛି, ମୁଁ ତ ସିଆରସି ସାର୍ଙ୍କୁ ଅନୁରୋଧ କରୁଛି। ପିଲାମାନେ ତାଳି ଦେବା ସିଆରସି ସାର୍। ପଞ୍ଚମ ଶ୍ରେଣୀର ଛାତ୍ରୀ, ଜାଣି ସାରିଲେଣି ବୋଧେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଝରିଗାଁର ଅନନ୍ୟା ବେହେରା। ମୁଁ ସାର୍ଙ୍କୁ ଅନୁରୋଧ କରିବି, ପୁରସ୍କାରଟି ପ୍ରଦାନ କରିବେ। ପିଲାମାନେ ବିନାୟକ ସାନ୍ତା। ତ ମୁଁ ପୁରସ୍କାର ପ୍ରଦାନ କରିବା ପାଇଁ ଏହି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ଅବସର ଆମର ନିମନ୍ତ୍ରଣକୁ ରକ୍ଷା କରି ବୈଠକରେ ମଞ୍ଚରେ ଉପସ୍ଥିତ ଥିବା ନନ୍ଦ ସାର୍ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଝରିଗାଁ ମହୋଦୟ ଏବଂ ଆମର ସବୁଠାରୁ ପ୍ରିୟ ପାଢ଼ୀ ସାର୍ ଏବଂ ବଳ ସାର୍ଙ୍କୁ ନିଜ ନିଜର ଦାୟିତ୍ୱ ସମ୍ପାଦନ କରିଥିବାରୁ ମୁଁ ସମ୍ବାଦ ସାହିତ୍ୟ ଘର ତରଫରୁ ସାର୍ମାନଙ୍କୁ ଆନ୍ତରିକ ଧନ୍ୟବାଦ।